ଶ୍ମଶାନବାସୀ ଗୋରଖନାଥ, ଚନ୍ଦ୍ରଶେଖର, ରାମେଶ୍ୱର, ବୁଦ୍ଧେଶ୍ୱର, କନେକେଶ୍ୱର, ଏ କୁଶଳେଶ୍ୱର, ଏ ଲୋକନାଥ, ଏ ଗୋରଖନାଥ, ଏ ଜଗିଆ ବାବା, ଗଞ୍ଜେଇ ଖାଇ ଶୋଇଛି ବାବା, ଗଞ୍ଜେଇ ଖାଇ ଶୋଇଛି ବାବା। ଏ କଣ ବାବା? ଜଗିଆ ବାବା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ,
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ,
ଶିବାୟ ଶିବାୟ, ଓମ୍ ନମଃ ଶିବାୟ।
ତ ଦେଖିପାରୁଥିଲେ ଏ ପ୍ରୋଗ୍ରାମ ଆମର ଖୁବ୍ ସୁନ୍ଦର ଭାବରେ ଏଠି ଆମର କମଗରା ଘାଟରେ ବ୍ରାହ୍ମଣୀ ନଦୀ କୂଳରେ ଭକ୍ତମାନେ ସେମାନଙ୍କର ପାଣି ଉଠାଉଛନ୍ତି, ଏଠି ପୂଜାପାଠ ବି କରୁଛନ୍ତି। ତ ସେମାନେ ବର୍ତ୍ତମାନ ଆମର ଚାଲିବେ ସିଧାସଳଖ କପିଳାସ। ତାଙ୍କ ପ୍ରୋଗ୍ରାମ ଖୁବ୍ ଭଲ ବି ଲାଗିଲା। ଆପଣମାନେ ଦେଖିଲେ ସେମାନେ କିଭଳି ଭାବରେ ଆନନ୍ଦରେ ଖୁସିରେ ହର ହର ବମ୍ କହୁଛନ୍ତି ଏବଂ ଖୁସି ବି ଅଛନ୍ତି। ସେମାନେ କିଛି ସମୟ ପରେ ମଧ୍ୟ ଉଠିବେ ଏଠୁ। ତ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓକୁ, ଆପଣ ଯୋଡ଼ି ରହିବେ ସେ ପର୍ଯ୍ୟନ୍ତ।
ଜୟ ଲୋକନାଥ କି ଜୟ, କପିଳାସ ବାବା କି।
ତ ଧୀରେ ଧୀରେ ବର୍ତ୍ତମାନ ଗହଳି ତ ଲାଗି ରହିଲାଣି। ଆପଣମାନେ ଦେଖୁଛନ୍ତି ଏ ଘାଟରେ, କମଗରା ଘାଟରେ ତ ନୂଆ ନୂଆ ସବୁ ମଧ୍ୟ ଆସିଲେଣି। ଆଉ କେଉଁଠୁ ଆପଣ ଆସିଥିଲେ?
ଢେଙ୍କାନାଳ।
ଢେଙ୍କାନାଳରୁ। ଯାତ୍ରା ବର୍ତ୍ତମାନ ପୂଜା ପାଠ ହେବ?
ହବ, ଆସିଛୁ ତ ଫାଷ୍ଟ।
ଫାଷ୍ଟ ଆସିନି। କେତେ ବର୍ଷ ଗଲେଣି ଯାତ୍ରା?
ମୁଁ 12 ବର୍ଷ ହେଲା ଗଲି।
12 ବର୍ଷ। ଅନୁଭୂତି ଭଲ ଅଛି। ଯାହା ହଉ, ଏଇ ଗୋଟିଏ କପିଳାସ ଯାଆନ୍ତି ନା ଆଉ କୁଆଡ଼େ ଯାଆନ୍ତି?
ମୁଁ ଯାଏ କପିଳାସ, ମୋର କପିଳାସ ସବୁବେଳେ।
ଆଚ୍ଛା, ପ୍ରାୟ। ଯାହା ହଉ, ଆଜି ଯାତ୍ରା ବି ଖୁବ୍ ସୁନ୍ଦର, ପାଗ ଭଲ ଅଛି, ଚଳିବ। ବୋଲ ବମ୍।
ଭଲ ପାଗ।
ତ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ତ କିଛି କିଛି ଭକ୍ତମାନେ ବର୍ତ୍ତମାନ ପୂଜା ପାଠ ଆରମ୍ଭ କରିବେ। ଆପଣ ତ ଦେଖିଲେ ଦୁଇ ଦଳ, ଆହୁରି ନୂଆ ନୂଆ ଦଳ ମଧ୍ୟ ଆସୁଛନ୍ତି। ତ ଆପଣମାନେ ଦେଖିପାରୁଛନ୍ତି, ଖୁବ୍ ସୁନ୍ଦର ଦୃଶ୍ୟକୁ ଉପଭୋଗ କରୁଛନ୍ତି। ତ ଯଦି ନୂଆ ହେଇ ଚ୍ୟାନେଲକୁ ଆମର ଆସିଥିବେ, ଗୋଟେ ଲାଇକ୍ ମଧ୍ୟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ମୁଁ ଆପଣମାନଙ୍କୁ ଦେଖୁଛି ଏଠି ଆମର କମଗରା ଘାଟରେ ଏ ଦୃଶ୍ୟକୁ। ତ ବହୁତ ଲୋକ ଏଠି ଆମର ବୋଲବମ୍ ଯାତ୍ରାରେ ଆସୁଛନ୍ତି। ଏଇ ଦୃଶ୍ୟକୁ ମଧ୍ୟ ବର୍ଷକୁ ଗୋଟିଏ ଥର ଆମେ ଦେଖିପାରୁଛେ ଏବଂ ପାଞ୍ଚପାଳି ମଧ୍ୟ ଦେଖିପାରୁଛେ। ତ ନିଶ୍ଚିତ ଭାବରେ ଏ ଦୃଶ୍ୟ ବହୁତ ଚିତ୍ତାକର୍ଷକ, ବହୁତ ମନୋହର ଏ ଦୃଶ୍ୟ। ଆମର କମଗରା ବ୍ରିଜ୍, ଏଠି ବ୍ରାହ୍ମଣୀ ନଦୀ। ତ ମୁଁ ଧୀରେ ଧୀରେ ସେଇ ଆଡ଼କୁ ଆହୁରି ମଧ୍ୟ ଯାଉଛି। ଦେଖନ୍ତୁ ଏଠୁ କିଭଳି ଭାବରେ ଗହଳି ହେଉଛି ଏ ଯାତ୍ରା। ଏଠି ମଧ୍ୟ ଅନେକ ଲୋକଙ୍କର ଭିଡ଼ ଦେଖିପାରୁଛନ୍ତି, ଗାଡ଼ି ମଟର, ବାଇକ୍ ମଧ୍ୟ ଏଠି ଭିଡ଼ ରହୁଛି। ତ ମୁଁ କାହିଁକି ଧୀରେ ଧୀରେ ଆପଣଙ୍କୁ କହୁଛି, ଏସବୁ ଦେଖିଲା ପରେ ଆପଣ ଜାଣିପାରିବେ ଯେ ଆମର ଏଇ ବ୍ରାହ୍ମଣୀ ନଦୀର କମଗରା ଘାଟରେ କିଭଳି ଭାବରେ ବୋଲବମ୍ ଯାତ୍ରାରେ ଏଠି ବିଶେଷ ଭାବରେ ପ୍ରତିବର୍ଷ ଏଇଭଳିଆ ଅନୁଷ୍ଠାନ ଅନୁଷ୍ଠିତ ହୁଏ। ଆଜି ବର୍ଷା ବି କମ୍ ଅଛି, ପାଗ ଖୁବ୍ ଭଲ ଶୁଖିଲା ବି ଅଛି। ଆଉ ଗତ ପାଳି ମଧ୍ୟ ଏଇଭଳିଆ ପାଗ ନଥିଲା।
ବାପା ଦେଖିଲେ କହିବୁ ଠିଆ ହେଇଛି ହେଲା।
କହିଲେ ଓଲଟା।
ବାପା ଦେଖିଲେ କହିବୁ।
ଓଡ଼ିଶା, ମୁଁ ହେଉଛି ମୁକୁନ୍ଦ କୁମାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଭ୍ଲଗ୍ ଚ୍ୟାନେଲ୍ ମୁକୁନ୍ଦ ଓଡ଼ିଆ ଭ୍ଲଗ୍। ତ ମୁଁ ଏଠି ଏବେ ଅଛି କମଗରା ଘାଟରେ, ବ୍ରାହ୍ମଣୀ ନଦୀ କୂଳରେ। ଆପଣମାନେ ଦେଖୁଛନ୍ତି ସିଧାସଳଖ ଭାବରେ ଅନେକ ଆମର ବୋଲବମ୍ ଯାତ୍ରୀ ଏଠି ଆମର ପାଣି ନେବା ପାଇଁ ଆମର ପୂଜା ପାଠ ବି କରୁଛନ୍ତି। ତ ଦେଖନ୍ତୁ ଲାଇଭ୍ରେ ବର୍ତ୍ତମାନ ପ୍ରୋଗ୍ରାମ୍। ଏଠି ଅନେକ ଭକ୍ତ ଆମର ବୋଲବମ୍ ଯାତ୍ରୀ ଏଠି ମଧ୍ୟ ପୂଜା ପାଠ ସବୁ କରୁଛନ୍ତି, ଦେଖିପାରୁଛନ୍ତି। ଖୁବ୍ ସୁନ୍ଦର ଭାବରେ ମୁଁ ଆପଣଙ୍କୁ ଦେଖୁଛି, ଟିକେ ଭଲ ଭାବରେ ଦେଖନ୍ତୁ ପ୍ରୋଗ୍ରାମ୍। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଏଠି ମଧ୍ୟ ଲାଇଭ୍ରେ। ଦେଖିପାରୁଛନ୍ତି ସ୍ପଷ୍ଟ ଏଠି ବୋଲ ବମ୍।
ତ ନିଶ୍ଚିତ ଭାବରେ ମୁଁ ଧୀରେ ଧୀରେ ଆପଣଙ୍କୁ ଦେଖେଇବି, ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ ଆମର ଏଇ ଲାଇଭ୍ କାର୍ଯ୍ୟକ୍ରମରେ। ତ ଏଠି ମଧ୍ୟ ମୁଁ ପ୍ରଥମ ଥର, ପ୍ରଥମ ପାଳି ଆସିପାରିନଥିଲି, ଆଜି ଦ୍ୱିତୀୟ ପାଳିରେ ଆସିଛି। ଆପଣଙ୍କୁ ଦେଖେଇବି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ବର୍ତ୍ତମାନ ବୋଲବମ ଯାତ୍ରା ଆମର ଏଠି। ବୋଲ ବମ୍, ବୋଲ ବମ୍, ହର ହର। ତ ମୁଁ ଏଠି ରାସ୍ତା ପାଖରେ ଠିଆ ହେଇଛି, ତ ଦେଖୁଛି ଏ ଦୃଶ୍ୟକୁ ଆଉ ଆପଣମାନଙ୍କୁ ମଧ୍ୟ ଦେଖାଉଛି। ଜୟ ଜଗନ୍ନାଥ। ମୁଁ ହେଉଛି ମୁକୁନ୍ଦ କୁମାର, ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ବ୍ଲଗ୍ ଚ୍ୟାନେଲ୍ ମୁକୁନ୍ଦ ଓଡ଼ିଆ ବ୍ଲଗ୍। ତ ଆପଣ ଦେଖନ୍ତୁ ବୋଲବମ ଯାତ୍ରା କିଭଳି ଭାବରେ ଏଠି ଆମର ଚାଲିଛି ପ୍ରୋଗ୍ରାମ୍। ମୁଁ ମଧ୍ୟ ରାସ୍ତା କଡ଼ ଦେଖୁଛି। ବୋଲ ବମ୍, ହର ହର ବମ୍। ତ ସମସ୍ତ ଏଠି ଆମର ଭକ୍ତମାନେ ଯାଉଛନ୍ତି ରାସ୍ତାରେ। ତ ମୁଁ ଆପଣଙ୍କୁ ସିଧାସଳଖ ମଧ୍ୟ ଦେଖାଉଛି ସବୁ ଦୃଶ୍ୟ ମଧ୍ୟ ଭଲ ବି ଲାଗୁଛି, କାରଣ ଏଇଭଳିଆ ଦୃଶ୍ୟ ବର୍ଷକୁ ଥରେ ଦେଖିବାକୁ ମିଳେ। ତ ମୁଁ ମଧ୍ୟ ୟାକୁ ଦେଖୁଛି। ବୋଲ ବମ୍। ଯାତ୍ରୀମାନେ ଖୁବ୍ ସୁନ୍ଦର ଭାବରେ କପିଳାସ ଯାଉଛନ୍ତି, ମୁଁ ସେମାନଙ୍କୁ ମଧ୍ୟ ଦେଖୁଛି, ମୋତେ ବି ଭଲ ଲାଗୁଛି, କାରଣ ଏଇ ଯାତ୍ରା ବର୍ଷକୁ ଥରେ ହୁଏ। ତ ଥରଟିଏ ଯାତ୍ରା ଦେଖିବାର ଅନୁଭୂତି ମୁଁ ମଧ୍ୟ ଆପଣଙ୍କୁ ଦେଖାଉଛି। ତ ଏଇ ରାସ୍ତାରେ ଯେତେ ଲୋକ ଯାଉଛନ୍ତି, ସେମାନେ ମଧ୍ୟ ଏ ଦୃଶ୍ୟକୁ ମଧ୍ୟ ଦେଖୁଛନ୍ତି। ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ କହିବି, ଏ ଯାତ୍ରା ଯେହେତୁ ପ୍ରତିବର୍ଷକୁ ଥରେ ହୁଏ, ତ ବୋଲ ବମ୍, ବୋଲ ବମ୍, ବୋଲ ବମ୍। ଯାତ୍ରା ଲାଗି ରହିଛି ଏମିତି ଯାତ୍ରୀଙ୍କର ଭିଡ଼ ରାସ୍ତାରେ। ତ ମୁଁ ଆପଣମାନଙ୍କୁ ଦେଖାଉଛି ସିଧାସଳଖ ଭାବରେ। ଆମ ଏଇ ଚ୍ୟାନେଲକୁ ଯୋଡ଼ି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏଇ ଦୃଶ୍ୟ, କେତେ ସୁନ୍ଦର ଏ ଦୃଶ୍ୟ। ବୋଲ ବମ୍, ହର ହର ବମ୍। ତ ଯାତ୍ରା କେମିତି ରହୁଛି? ଭଲ ରହୁଛି? ତ ମୁଁ ଦେଖାଉଛି ଆମର ଦର୍ଶକମାନଙ୍କୁ ଏ ଦୃଶ୍ୟ। ରାସ୍ତାରେ ସମସ୍ତେ ଖୁବ୍ ଖୁସିରେ ଯାଉଛନ୍ତି, ଯାତ୍ରାରେ କପିଳାସ ଯାଉଛନ୍ତି। ତାଙ୍କ ଯାତ୍ରା ମଧ୍ୟ ସଫଳ ହଉ। ବୋଲ ବମ୍, ହର ହର ବମ୍। ତ ସମସ୍ତେ ଖୁସି ଅଛନ୍ତି ନିଶ୍ଚିତ ଭାବରେ। ଆଉ ଦେଖିବା ତ ଆହୁରି ମଧ୍ୟ ଅନେକ ଯାତ୍ରୀ ସବୁ ଆସୁଛନ୍ତି। ଦେଖନ୍ତୁ, ଦୂରରୁ ଆପଣମାନେ ଦେଖୁଛନ୍ତି। ଏଇ ଦୃଶ୍ୟକୁ ମଧ୍ୟ ମୁଁ ଦେଖାଉଛି, ଆପଣ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ନୂଆ ହେଇ ଆମ ଚ୍ୟାନେଲକୁ ଆସିଲେ ମଧ୍ୟ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ମଧ୍ୟ ଲାଇକ୍ କରିବେ। ଦେଖନ୍ତୁ, ହର ହର ବମ୍, ବୋଲ ବମ୍। ତା ଦୃଶ୍ୟ ବହୁତ ଭଲ ଲାଗୁଛି।
ଆଜ୍ଞା, ଭଲ ଲାଗୁଛି।
ଯାହା ହଉ, ତ ଜାରି ରହିଛି ଏ ଦୃଶ୍ୟ। ସମସ୍ତ ଭକ୍ତମାନେ ବର୍ତ୍ତମାନ କମଗରା ମଧ୍ୟ ଯାଉଛନ୍ତି ପାଣି ନେଇକି ଭାରରେ, ଆଉ କିଛି କିଛି ଭଉଣୀମାନେ ମଧ୍ୟ ଯାଉଛନ୍ତି ଯାତ୍ରାକୁ, ବୋଲବମ୍ ଯାତ୍ରାକୁ। ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଆଉ ତାଙ୍କର ଏଇ ଦୃଶ୍ୟ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବୋଲ ବମ୍। ଛୋଟ ପିଲାଟି ମଧ୍ୟ ଯାଉଛି, ଦେଖୁଛନ୍ତି ଆପଣମାନେ କେତେ ଭକ୍ତି ତାଙ୍କ ମନ ଭିତରେ ରହିଛି। ସେମାନେ ବର୍ଷକୁ ଥରେ ଏଇ ଯାତ୍ରା ମଧ୍ୟ କରନ୍ତି। ଆଉ ମୁଁ ମଧ୍ୟ ଆପଣଙ୍କୁ କଥା ଦେଉଛି, ପ୍ରତିବର୍ଷ ମଧ୍ୟ ଏଇ ବୋଲବମ୍ ଯାତ୍ରା ଏମିତି ଆପଣଙ୍କୁ ଦେଖେଇବି ଏ ଦୃଶ୍ୟ। ଏ ଦୃଶ୍ୟରେ ଆପଣ ଏ ଭିଡ଼ିଓ ଗୋଟେ ଲାଇକ୍ କରିବେ ନିହାତି। ତ ଦେଖନ୍ତୁ, ପୁଣି ମଧ୍ୟ ଆସୁଛନ୍ତି ଆମର, କେତେ ସୁନ୍ଦର ଭାବରେ ଯାତ୍ରା ମଧ୍ୟ କରିବେ। ବୋଲ ବମ୍, ବୋଲ ବମ୍। ମନ ଖୁସି ଅଛି?
ବହୁତ ଖୁସି ଅଛି।
ଯାହା ହଉ, ସେମାନେ ତାଙ୍କ ପାଦରେ ଚାଲି ଚାଲି। ହର ହର ବମ୍, ବୋଲ ବମ୍। ତ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି ଯେ ଆମ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିବେ, ମୁଁ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିବେ, କାରଣ ଏ ଯାତ୍ରାରେ ମୁଁ ମଧ୍ୟ ଆଜି ବହୁତ ଖୁସି ଅଛି। ପାଣିପାଗ ଆଜି ଭଲ ଅଛି, ବର୍ଷା ବି ବିଶେଷ ହେଉନି। ମୁକୁନ୍ଦ ଓଡ଼ିଆ ବ୍ଲଗ୍ରେ ଆଜି ପ୍ରଥମ ଥର, ଏଇ କଥା ନୁହେଁ, ମୁଁ ଅନେକ ଥର କହିସାରିଛି ଯେ ମୁଁ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ମଧ୍ୟ ଦେଖେଇବି ଆଉ ଶେଷ ପର୍ଯ୍ୟନ୍ତ ମଧ୍ୟ ଦେଖେଇବି। ତ ଏଇଠି ଭିଡ଼ିଓକୁ ରଖିବା, ପୁଣି ଦେଖାହେବ ଗୋଟେ ଖୁବ୍ ସୁନ୍ଦର ଭିଡ଼ିଓରେ। ବୋଲ ବମ୍, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ମୁକୁନ୍ଦ ଓଡ଼ିଆ ବ୍ଲଗ୍।